ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 2ରୁ 3 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପରେ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷକରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଅଛି।
एडवांसमेंट ऑफ मानसून हमारा उड़ीसा का, साउथ उड़ीसा का कुछ पोर्शन में अगला 3-4 दिन में होने का चांसेस है। फेवरेबल कंडीशन अभी अगला 3-4 दिन में हो रहा है। अभी जो वेदर कंडीशंस है, अभी थंडरस्टॉर्म का साथ रेनफॉल हो रहा है। अगला 2-3 दिन में थंडरस्टॉर्म एक्टिविटी, गस्टीनेस विंड्स रहेगा। गस्टीनेस विंड मेनली नॉर्थ उड़ीसा का डिस्ट्रिक्ट्स में, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, ढेंकानाल, अनुगुल, ये सब डिस्ट्रिक्ट्स में और thunderstorm and lightning most of the districts में उड़ीसा में रहेगा।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲାରେ ଥିବା ଶ୍ରୀଜଗନ୍ନାଥଙ୍କ କଳା ମୁଗୁନି ପଥର ଖଣି ଭିତରୁ ଛଅଟିର କାର୍ଯ୍ୟାଦେଶ ଦେଇଛି ମନ୍ଦିର ପ୍ରଶାସନ। ଟେଣ୍ଡର ହେବାର ପ୍ରାୟ ବର୍ଷକ ପରେ ଲିଜ୍ଧାରୀମାନଙ୍କୁ ଦିଆଯାଇଛି ଏହି କାର୍ଯ୍ୟାଦେଶ। ଆଗକୁ ବାକି ଖଣିଗୁଡ଼ିକର ୱାର୍କ ଅର୍ଡର ଦିଆଯିବ ବୋଲି ପ୍ରଶାସନ କହିଛି। ଲିଜ୍ ଖଣିରେ କିଭଳି ବେଆଇନ ଖନନ ଚାଲିଥିଲା, ଲଗାତାର ତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାର ଉପରେ ରୋକ ଲଗାଇବାକୁ ନେଇଛି ପଦକ୍ଷେପ। ଜାରି କରିଛି ଟେଣ୍ଡର ହୋଇଥିବା ଛଅଟି ପଥର ଖାଦାନର କାର୍ଯ୍ୟାଦେଶ। ସେଗୁଡ଼ିକ ହେଲା କିଆଝରିର ଗୋଲାପୁଟାଖିଆ କ, ମଳିପଡ଼ାର ହନୁମନ୍ତିଆ, କାଇପଦରର ଧନିଆ ଇ, ନିଜିଗଡ଼ ତାପଙ୍ଗର ହାତିଆ ଘ, କାଇପଦରର ଧନିଆ ଏଫ୍, କ ଓ ଖ। କାର୍ଯ୍ୟାଦେଶ ପାଇଥିବା ଖଣିଗୁଡ଼ିକୁ ଖୁବ୍ ଶୀଘ୍ର ଲିଜ୍ଧାରୀମାନଙ୍କୁ ୱାଇ ଫର୍ମ ଜାରି କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ଖୁବ୍ ଶୀଘ୍ର ଆଗକୁ ଅନ୍ୟ ସବୁ ଖଣିଗୁଡ଼ିକୁ କାର୍ଯ୍ୟାଦେଶ ଜାରି କରାଯିବ।
ମୋ ସିଗ୍ନେଚରରେ ଆମେ ଛଅଟି ଖଣିକୁ ୱାର୍କ ଅର୍ଡ଼ର ଏବେ ସୁଦ୍ଧା ଦେଇସାରିଲୁଣି। ତାପରେ ଯେଉଁମାନେ ମାଇନିଂ ପ୍ଲାନ୍ ଡିପୋଜିଟ୍ କରୁଛନ୍ତି, ତାପରେ ପୁଣି ସିଆର୍ଏ ସେଟା ପାସ୍ ହେଲା ପରେ, ଇସି ପାଇଲା ପରେ ତାଙ୍କୁ ସମସ୍ତଙ୍କୁ ଆମେ ଦେବୁ।
ବର୍ଷକ ତଳୁ ଏସବୁ ଖଣିଗୁଡ଼ିକର ଟେଣ୍ଡର କରିଥିଲା ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ କାର୍ଯ୍ୟାଦେଶ ଜାରି କରାଯାଇ ନଥିଲା। ବିନା ୱାର୍କ ଅର୍ଡରରେ ବେଧଡ଼କ ଚାଲିଥିଲା ପଥର ଖନନ। ବର୍ଷ ବର୍ଷ ଧରି ଖଣି ମାଫିଆ ବେଆଇନ ଭାବେ ବୋହି ଚାଲିଥିଲେ ମୁଗୁନି ପଥର, ଯାହାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଲଗାତାର ଏ ସମ୍ପର୍କରେ ପ୍ରସାରଣ କରିଥିଲା ଖବର, ଯାହାର ପ୍ରଭାବରେ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ପଥର ଖାଦାନଗୁଡ଼ିକରେ କରିଥିଲା ଘନ ଘନ ରେଡ୍। ଆଉ ଏବେ ଡେରିରେ ଚେଇଁଛି ଶ୍ରୀମନ୍ଦିର ପ୍ରଶାସନ।
ଏଠି ଯେମିତି ମନ୍ଦିର ପ୍ରଶାସନ ଯେମିତି ଛଅଟି ଖଣିକୁ କାର୍ଯ୍ୟାଦେଶ ଦେଇଛି, ସେମିତି ସବୁ ଖଣିକୁ କାର୍ଯ୍ୟାଦେଶ ଦେଲେ ଏଠାରେ ଖୋର୍ଦ୍ଧାରେ ଗୁଣ୍ଡାରାଜ କମିବ, ବନ୍ଧୁକ ଗୁଳିର ଭୟ କମିବ, ବେଆଇନ ପଥର ଖନନ ଯେଉଁ ଚାଲିଥିଲା ଗୁଣ୍ଡାଙ୍କ ଦ୍ୱାରା ସବୁ କମିଯିବ।
ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ। ଏଥିରେ ଖବର ପ୍ରସାରିତ ହେବା ପରେ ଏସ୍ଟିଏଫ୍ ଟିମ୍ ଦ୍ୱାରା ଚଢ଼ାଉ ହେବା ଫଳରେ ଏଠି ଛଅଟି ଖଣିକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଦେଶ ଦେଇଛି, ୱାର୍କ ଅର୍ଡ଼ର ମିଳିଛି। ତେଣୁ ଅଲଗା ଖଣି ଗୁଡ଼ିକ ଆଗା।